ଦର୍ଶକ ବନ୍ଧୁ, 2026ରେ ଯଦି ଆପଣ ଡାଲୁଆ ଧାନ ଚାଷ କରିଛନ୍, ଧାନ ବାହାରବାର ସମୟାକେ ଆସି ଆଇଲାନ, ସବୁ ଧାନ ଯଦି ଗର୍ଭଣା ହେଲାନ ବୋଇଲେ ଇ ସମୟରେ କିଛି କିଛି ସାର ଦେବାକେ ପଡ଼ିଥିସି, ଯେନ୍ଟାକି ଲାଷ୍ଟ ଡୋଜ୍ ବୋଲି ବି ଆପଣ କହିପାରିବେ, ଆପଣ ଥୋଡ଼ ସାର ବୋଲିକିରି ବି କହିପାରିବେ। ଥୋଡ଼ ସମୟାକେ ଇ ସାର ଦିଆ ହଉଛେ ବୋଲିକିରି ଇଟାକେ ଥୋଡ଼ ସାର ବୋଲିକିରି କହେସନ୍। ଥୋଡ଼ ସାରରେ ପ୍ରକୃତିରେ କାଣା ଦିଆଯାଏସି, କେନ୍ଟା ଆପଣ ଦେଇପାରିବେ, କେନ୍ ଉପରେ ଧ୍ୟାନ ଦେବେ, କାଣା କାଣା ଇ ସମୟାକେ ଦରକାର ହେସି, ପୁରା ଡିଟେଲ ଜାନମା। ଧାନ ବାହାରବାର ଆଗରୁ କେନ୍ ସାରକେ ଆମେ ଡାଲୁଆ ଧାନରେ ଦେବାର ନିହାତି ଦରକାର, କେନ୍ଟାକେ ଆପଣ ଅଣଦେଖା ନେଇ କରବେ, କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି ନିହାତି ଯେନ୍ଟା କରବାକେ ପଡ଼ିଥିସି। ଆସୁନ୍ ପୁରା ଡିଟେଲ ଜାନମା। ଥୋଡ଼ ସାରରେ ଆପଣ କାଣା କରିପାରିବେ? ଦେଖୁନ୍, ଆପଣ ଦୁଇ ପ୍ରକାର ନେଇପାରିବେ। ଗୋଟିଏ ହେଲା ଗ୍ରାନୁଏଲ ଫର୍ମ ସାର ଆର୍ ଗୋଟିଏ ହେଲା ଲିକ୍ୱିଡ଼ ଫର୍ମ ସାର। ଗ୍ରାନୁଏଲ ଫର୍ମ ଯେନ୍ଟା ବୋଲା ହଉଛେ ଦାନାଦାରଟା, ଏଇଟା ମାଟିର ତଲେ ଦିଆହେବା, ତାର ସାଙ୍ଗେ ମିଶେଇକିରି ଏଇଟାକେ ଦେବାକେ ପଡ଼ିଥିସି। ଆଉ ଲିକ୍ୱିଡ଼ଟା ଯେନ୍ଟା, ଏଇଟାକେ ଆପଣ ସ୍ପ୍ରେ କରବାକେ ପଡ଼ିଥିସି। ଧରୁନ୍ ଆପଣ ଯଦି ଗ୍ରାନୁଏଲ ଫର୍ମ ଦଉଛନ୍, ଆପଣ ଲିକ୍ୱିଡ଼ ଫର୍ମ ନେଇ ଦେଲେ ବି ଚଲବା। ଯଦି ଆପଣ ଗ୍ରାନୁଏଲ ଫର୍ମ ନେଇ ଦେଇ ଆପଣ ଲିକ୍ୱିଡ଼ ଫର୍ମ ଦେବାର୍ ଲାଗି ହେଲେ ନିହାତି ଚେଷ୍ଟା କରିବେ। ତାର ବାହାରେ ଯଦି ଆପଣ ଗ୍ରାନୁଏଲ ବି ଦଉଛନ୍ ଆଉ ଲିକ୍ୱିଡ଼ ବି ଦଉଛନ୍ ବୋଇଲେ ଗଛ କେତେ କେତେ ଷ୍ଟ୍ରଙ୍ଗ ହେଇଥିସି, ଇଟା ବି ଆପଣଙ୍କୁ ଧ୍ୟାନ ଦେବାକେ ପଡ଼ବା। ଆପଣ ଦେଖୁନ୍, ଇ ସମୟାକେ ମାନେ ଧାନ ଯେନ୍ ସମୟାକେ ବାହାରୁଛେ ସେ ସମୟାକେ ଆପଣଙ୍କର କେତେ କେତେ ଦରକାର କରିଥିସି ପାଣି। ପାଣିର କେତେବେଲେ ବି କମ୍ ନେଇ କରବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଗୁଟେ ଫଙ୍ଗିସାଇଡ୍, ଗୁଟେ ଇନସେକ୍ଟିସାଇଡ୍ ଆମେ ସବୁ ସମୟାକେ କହିଥିସୁଁ, କାହିଁକିରି କବକ ଜନିତ ଅସୁବିଧା ନେଇ ହେବାର୍ ଲାଗି ମାନେ ନିହାତି ଏଇଟାକେ ଦେବାର ବ୍ୟବସ୍ଥା ଆପଣ କରିପାରିବେ। ତାପରେ ଏଇ ସମୟାକେ ଆପଣଙ୍କର ଦେଖୁନ୍, ମାନେ ଯେନ୍ଟାକି କାଣ ବିନ୍ଧା ହେଲା, ଯଦି କେନ୍ ଜାଗାରେ ଲାଗିଛି କି ଆଗରୁ ବି ଯଦି ଉଷୋ କଷା ଦେଇଛନ୍ ବୋଇଲେ ଭଲ୍ କଥା, ନେଇ ଦେଇ ବୋଇଲେ ବି ଆପଣ ଦେଇପାରିବେ ଯଦି ତାର ଲକ୍ଷଣ ଦେଖୁଛନ୍। କିନ୍ତୁ ଗନ୍ଧି ପୋକର ଲାଗି ବେଶୀ ବଡ଼ ବିଷ ଦରକାର ନେଇ କରେ, ଆପଣ ଛୋଟ ବିଷଟେ ବି ଆପଣ ପ୍ରୋଫେନ୍ ଫସ୍ ଗ୍ରୁପ୍ର ଗୋଟେ ଔଷଧଟେ ବି ଆପଣ ଆରାମସେ ଦେଇପାରିବେ। ଯଦି ଆମେ ଦେଖମା ଗ୍ରାନୁଏଲ ଫର୍ମରେ ଆପଣ କାଣା କାଣା ଦେଇପାରିବେ ବୋଇଲେ ଦେଖୁନ୍, ୟୁରିଆ ସାର 4 ଭାଗର ଗୁଟେ ଭାଗ ସାର ଦିଆଯାଏସି। ଗୁଟେ ଭାଗ ବୋଇଲେ ଆପଣ କିଛି ନାଇଁ ହେଲା 12ରୁ 15 କେଜି ତକ ୟୁରିଆ ସାର ଆପଣ ନେଇପାରିବେ। ଏଇଟା ହେଲା। ତାର ବାହାରେ ଇତାର ସାଙ୍ଗେ ଆପଣ ପଟାସ 10ରୁ 12 କେଜି ଖଣ୍ଡେ ଆପଣ ପଟାସ ବି ଆପଣ ନେଇପାରିବେ। 15 କେଜି ତକ ପଟାସ ଆପଣ ଆରାମସେ ଦେଇପାରିବେ। ଯଦି ଦୁହି ସାର ଆପଣ ଦେଲେ ଆର୍ ଫେର୍ ଗାଏ ଲିକ୍ୱିଡ଼ ଦଉଛନ୍ ବୋଇଲେ ଆପଣ 005234 ଗୁଟେ ଏକର 1 କେଜି ଇଟାକେ ଆପଣ ଦେଇପାରିବେ। ଧାନ ବାହାରିଲା ପରେ ଆପଣ 000050 NPK ଇଟାକେ ଆପଣ ଦେଇପାରିବେ। ଇଟା ସବୁ ସମୟକେ ଚାଷୀ ଭାଇମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ କହୁଛୁ, ଇଟାକେ ଆପଣ ଧ୍ୟାନ ଦେଇପାରିବେ। ନେ ହେଲେ ଯଦି ଦେଖୁନ୍ ଆପଣ ପଟାସ, ପିଓର ପଟାସ ନେବେ, ଆପଣ ଡାଇନୋମ୍ୟାକ୍ସ ନେଇପାରିବେ। ତାପରେ ଖାଲି ପଟାସର ବି ଆପଣ ସ୍ପ୍ରେ କରିପାରିବେ, ଗଛକେ କେତେ କେତେ ଷ୍ଟ୍ରଙ୍ଗ ରହିବା। କିନ୍ତୁ ଗୁଟେ ଜିନିଷକେ ଆପଣ ନିହାତି ଇଟାକେ ଇ ସମୟକେ ଆର୍ ଦେବାର୍ ଲାଗି ଚେଷ୍ଟା ନାଇଁ କରିବେ, ଯେନ୍ଟାକି ହଉଛେ PGR, ମାନେ ଧାନକେ ବଢ଼ାବାରଟା, ମାନେ PGR vitamin ଆର୍ ଇ ସମୟକେ ଆପଣ ଆର୍ ଦେବାର ଦରକାର ନାଇଁ କରେ। ଆପଣ ବୋରନ୍ ନେଇପାରିବେ, ତାର ସାଙ୍ଗେ ଆପଣ ବୋରନ୍ ମିକ୍ସ କରିପାରିବେ। କିଛି ନାଇଁ ହେଲେ ଆପଣ 100 ଗ୍ରାମ ବୋରନ୍ ଗୁଟେ ଏକରରେ ଲାଗୁଛି, ଆପଣ 70ରୁ 80 ଗ୍ରାମ ଭିତରେ ନେବାରଟା ସବୁନୁ ବଢ଼ିଆ ବୋଲିକିରି କୁହାଯାଏସି। କାଁକରି ବୋରନ୍ ଜମିରେ କିଛି ଅଂଶ ନିହାତି ହିସାବରେ ଥିସି, ଆପଣ ଦରକାର ଦେଖିକିରି କମ୍ ହିସାବରେ ବୋରନ୍ କିଛି ବି ଆରାମସେ ଦେଇପାରିବେ। ଏତ୍କି ଜିନିଷ ଆପଣ ନିହାତି ଧ୍ୟାନ ଦେବେ। ତାର ବାହାରେ ଆପଣଙ୍କର ଯେନ୍ଟା ରହିଲା ଫଙ୍ଗିସାଇଡ୍, ଫଙ୍ଗିସାଇଡ୍ ଗୋଟେ ନିହାତି ଦେବେ। ଆପଣ ନେଟିଭୋ ଦଉନ୍, ଆମିଷ୍ଟାର ଦଉନ୍, ସେଲ୍ଟିମା ବୋଲିକିରି ବି ଗୋଟେ ଆସୁଛେ, ଇଟା ବି କେତେ କେତେ ଆପଣଙ୍କର ମାନେ ଗୁଡ଼ାଖୁ ଯେନ୍ ଫଲସି ଧାନରେ ଇଟା ନେଇ ହେବାର୍ ଲାଗି ଇଟାକେ ବେଶୀ କରି ବ୍ୟବହାର କରାଯାଏସି, ଇଟା ବି ଆପଣ ଦେଇପାରିବେ। ତାର ବାହାରେ ଆପଣ ଛୋଟ ଇନସେକ୍ଟିସାଇଡ୍, ଧାନ ବାହାରିଲା ପରେ ଗନ୍ଧି ପୋକ ଲାଗ୍ସି, ସେଟା ନେଇ ହେବାର୍ ଲାଗି ଆପଣ ଧାନ ବାହାରିଲା ପରେ ଯାଇକିରି ବି ଆପଣ ଦେଇପାରିବେ। ଗୋଟେ ଛୋଟ ଇନସେକ୍ଟିସାଇଡ୍ ପ୍ରୋଫେନ୍ ଫସ୍ ଆପଣ ଦେଇପାରିବେ। ଏତ୍କିଟା ଜିନିଷ ଦର୍ଶକ ବନ୍ଧୁ କେତେ କେତେ ଇମ୍ପୋର୍ଟାଣ୍ଟ। ଇ ସମୟକେ ଧାନ ଯଦି ଆପଣଙ୍କର ବାହାରୁଛେ, କାଣା କର୍ମି, କେନ୍ କେନ୍ ଉପରେ ଧ୍ୟାନ ଦେମି, କେନ୍ଟା ନେଇ କରେ ବୋଇଲେ ଏତ୍କିକେ ଜାନୁନ୍, ନିହାତି ଧାନକେ ଆପଣ ବଢ଼ିଆ ହିସାବରେ ସଲକେଇ ପାରବେ। ଧ୍ୟାନ ଦେବେ, ଭଲ ହିସାବରେ ଧାନକେ ବଢ଼ାବେ।